ଜନତା ଜିନ୍ଦାବାଦ ଚ୍ୟାନେଲକୁ ସ୍ୱାଗତ। ଗଣମାଧ୍ୟମ ପ୍ରତିନିଧିକୁ ବନ୍ଧୁକରେ ଆକ୍ରମଣ। ଚମ୍ପୁଆ ଥାନା ଅନ୍ତର୍ଗତ ସୋରେଇ ଗ୍ରାମର ବିଦୁଭୂଷଣ ପତିଙ୍କୁ ଦୁର୍ବୃତ୍ତମାନେ ବନ୍ଧୁକରେ ଆକ୍ରମଣ କରି ଫେରାର ହୋଇଯାଇଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ, ସୋରେଇ ଗ୍ରାମର ବିଦୁଭୂଷଣ ପତି ଗ୍ରାମ ନିକଟସ୍ଥ ସଉଦା କିଣି ଏକ ସ୍କୁଟିରେ ଘରକୁ ଫେରୁଥିବା ସମୟରେ ପିଛା କରୁଥିବା ଦୁଇ ଜଣ ଦୁର୍ବୃତ୍ତ ତାଙ୍କୁ ଗ୍ରାମର ଆମ୍ବ ବଗିଚା ନିକଟରେ ଅଟକାଇ ବନ୍ଧୁକ ଦେଖାଇଥିବା ସମୟରେ ପ୍ରତିରୋଧ କରିବାରୁ ବନ୍ଧୁକଟି ତଳେ ପଡ଼ିଯିବା ଫଳରେ ଦୁର୍ବୃତ୍ତମାନେ ବନ୍ଧୁକକୁ ଧରି ବିଦୁଭୂଷଣ ପତି ମୁଣ୍ଡକୁ ଛେଚି ଦେଇଥିଲେ। ଫଳରେ ବିଦୁଭୂଷଣ ପତିଙ୍କ ମୁଣ୍ଡରେ ଦୁଇରୁ ତିନୋଟି ଷ୍ଟିଚ୍ ପଡ଼ିଥିବା ଜଣାପଡ଼ିଛି ଏବଂ ଯାହା ପରିଶେଷରେ ଜଣାପଡ଼ିଛି, ଚମ୍ପୁଆ ଉପଖଣ୍ଡ ଥାନାରେ ତାଙ୍କୁ ଭର୍ତ୍ତି କରିବା ଫଳରେ ଜଣାପଡ଼ିଛି ତାଙ୍କର ଡାହାଣ ହାତରେ ଗୋଟେ ଆଙ୍ଗୁଠି ଭାଙ୍ଗି ଯାଇଛି ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି ଏବଂ ସିଏ ବ୍ରହ୍ମପୁର କରଞ୍ଜିଆର ଏକ ଗଣମାଧ୍ୟମରେ କାର୍ଯ୍ୟରତ ସାମ୍ବାଦିକ ବୋଲି ଜଣାପଡ଼ୁଛି। ପୋଲିସ ବର୍ତ୍ତମାନ ତନଖାନା କରୁଛି। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ। ନମସ୍କାର।